ଗାଁରେ ପୁରା ବୁଲି ବୁଲି ବଣ ଭିତରେ ପୁରା ମାନେ 1-2 କିଲୋମିଟର ପର୍ଯ୍ୟନ୍ତ କିଛି ଦେଖାଯାଉନି। ଚାରିଆଡ଼େ ଯୁଆଡ଼େ ଖାଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିଛି ନାହିଁ। ଘର ଦ୍ୱାର ମଣିଷଟେ ବି ନାହିଁ। ପାଣି ଫାଣି କୋଉଠି ମିଳିଯିବ, ଯାଉଛି ଖୋଜିବୁ। ତାପରେ ଦେଖି ଦେଖି ଆସିବା ପାଣି କୋଉଠି ଅଛି। ପୁରା ନିର୍ଧୁମ ଖରା ଦିନ, ଆଉ ଖରାରେ ଚାଲି ଚାଲି ଆଇଥିଲେ। ଏବେ ଟିକେ ଖରା କମିଗଲାଣି, ଦେଖାଯାଏ ପାଣି କୋଉଠି ମିଳୁଛି। ବର୍ତ୍ତମାନ ଲାଗୁଛି ଆଗରେ ଗୋଟେ ଖାଲ ଦେଖାଯାଉଛି, ସେଠି ପାଣି ଥିବ କରିଥିବ ବୋଧେ। ଯାଉଛୁ, ଏଠି ତ 2-3 କିଲୋମିଟର ପର୍ଯ୍ୟନ୍ତ କିଛି ନାହିଁ, ଚାଲି ଚାଲି ଆଇଛୁ ଆମେ। ଏରା ମିଳିଗଲା ପାଣିରେ। ଏଇଠି ପାଣି ଅଛି, ଏଇ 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 ଏ ପାଣି ମିଳିଗଲା। ବର୍ତ୍ତମାନ ପାଣି ମିଳିଗଲା, କିନ୍ତୁ ପିଇ ହବନି, କିନ୍ତୁ କାଦୁଅ ପାଣି ରହିଯାଇଛି। କଣ କରିବା?
ହଁ, ଇଏ ହଳଦିଆ ପାଣି ଆଉ।
ଏ ପାଣି ବିଷୟରେ କଣ କହିବ?
ଇଏ ହଉଛି ଗଙ୍ଗା ପାଣି।
ଗଙ୍ଗା ପାଣି। ତମେ ଆପଣ ଏ ପାଣି ବିଷୟରେ କଣ କହିବ?
ଏଇଟା ତ ଆମେ ପରିଷ୍କାର କରିବେ ପାଣି ଆଉ।
ଏଇ ପାଣି। ଚିରଞ୍ଜୀବ, ଆପଣ ବିଷୟରେ କଣ
ପାଣି ଦେଖି ଭାରି ଖୁସି ଲାଗୁଛି। ପାଣି ଦେଖିକି ଆମ ବାପୁ ପିଇବା ପାଇଁ।
ବାପରେ, ଏଇ ପାଣି ପିଇଲନି।
ପିଇକି ଆଇଲେ, ବର୍ତ୍ତମାନ ପେଟ ଶାନ୍ତି କରି ପିଇକି ଆଇଲେ।
ପୁରା ବର୍ତ୍ତମାନ ହେଉଛି ଘରକୁ ରିଟର୍ନ କରିବୁ, କାରଣ ବହୁତ ବାଟ ପଳେଇ ଆଇଛୁ ଆଉ ଏଇନା ପୁରା ଚାଲିବାକୁ ପୁଣି ବହୁତ ସମୟ ଲାଗିବ। ହଁ, ବହୁତ ଦୂର ହେଇଯାଇଛି। ପୁରା ବଡ଼ ବଡ଼ ବଣ ପୁରା ଏଠି ଜଙ୍ଗଲ ଅଛି, ଜଙ୍ଗଲ ଆଉ ସବୁ ଖାଲି କିଛି ନାହିଁ ଏଠି, ଖାଲି ପଡ଼ିଆ, ଖାଲି ଖାଲି ପଡ଼ିଆ, ବେଣା ଅଛି, ସାପ ଫାପ ବାହାରୁଛନ୍ତି, ଜୀବଜନ୍ତୁ ସବୁ ଅଛନ୍ତି। ବର୍ତ୍ତମାନ ଆମେ ଘରକୁ ଫେରିବା ପାଇଁ ବ୍ୟବସ୍ଥା କରୁଛୁ।
ଦାଦା ହାତରେ।
ଭାଇ, ତମେ ଯଦି ଗୋଖର ସାପ ପାଇଲ କଣ କରିବ ସବୁ କହିଲ?
ଆମେ ଆମର ବାପୁ ଅଛନ୍ତି ସାପ ଧରା ଆଉ।
ଭାଇ, ତମେ କଣ ସାପ ଧରିଛି? ତମେ କଣ ସାପ କଣ କରିବ? ସାପ ବାହାରିଲେ କଣ କରିବ?
ଲାଞ୍ଜୁର ଧରା ହବ।
ହଁ।
ଧରିକି ବେକ ଆଡୁ
କଣ?
କାମୁଡ଼ି ଦେଲେ ସଇଲା ସାପ।
ବେକରେ କାମୁଡ଼ି ଦେବ ସାପକୁ ତମେ? ଏଇଟା ବିୟର ଗ୍ରିଲ୍ସ। ଏଠି ଦେଖିବ, ସବୁ କଳା ହେଇକି ପୋଡ଼ି ଯାଇଛି ସବୁ, ବୋଧେ ଗରମରୁ ନିଆଁ ଲାଗି ସେ ବେଣା ଗୁରା ପୋଡ଼ି ଯାଇଛି ସବୁ।
ଦେଖଉଥିଲା।
ଏ ବାପୁନାର ଚାଲିବା ଷ୍ଟାଇଲଟା ପୁରା ନିଆରା ଷ୍ଟାଇଲ। ଟିକେ ଅଣ୍ଟା ହଲେଇ ହଲେଇ ଚାଲ ଟିକେ। ଏ ଚାଲ, ଅଣ୍ଟା ହଲେଇକି ମ। ଇରି, ଇରି। ବୁଲାବୁଲି ସବୁ ସରିଲା, ବହୁତ କଷ୍ଟରେ ଯାଇ ଆସି ପହଞ୍ଚିଗଲୁ। ଡେରି ହଉ ପଛେ ପହଞ୍ଚିଲୁ, ଗାଡ଼ି ପାଖରେ ପହଞ୍ଚିଲୁ। ଏଇନା ସବୁ ଘରକୁ ଯିବା, ଧୁଆ ଧୁଇ ହବା, ଗୋଡ଼ ଫୋଡ଼ କୋତରା ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ।